ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲିଙ୍କ ପକ୍ଷରୁ ସରକାରୀ ବାସଭବନରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଅଞ୍ଚଳରେ ଥିବା ସମସ୍ତ 8ଟି କଲେଜର ଅଧ୍ୟକ୍ଷ ଏବଂ 38 ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଧାୟକ ଡକ୍ଟର ଢାଲି ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହାସହ ବିଧାୟକ ଡକ୍ଟର ଢାଲି ସମସ୍ତଙ୍କୁ ଆଧୁନିକ ଓଡ଼ିଶାର ନିର୍ମାତା ବିଜୁ ପଟ୍ଟନାୟକଙ୍କ ଉପରେ ଆଧାରିତ ଟଲ୍ ମ୍ୟାନ୍ ପୁସ୍ତକ ପ୍ରଦାନ କରିଥିଲେ। ଏହାକୁ ସେମାନେ ନିଜ ନିଜ ବିଦ୍ୟାଳୟ ତଥା କଲେଜରେ ଥିବା ପାଠାଗାରରେ ରଖିବା ପାଇଁ ବିଧାୟକ ଶ୍ରୀ ଢାଲି ପରାମର୍ଶ ଦେଇଥିଲେ। ଅଞ୍ଚଳରେ ଯୁବଶକ୍ତିକୁ ସଶକ୍ତ କରି ଏକ ଶିକ୍ଷିତ ସମାଜ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ସମସ୍ତ ଶିକ୍ଷକଙ୍କ ବଳିଦାନ, ଉତ୍ସାହପ୍ରଦ କାର୍ଯ୍ୟ ଏବଂ ଉତ୍ସର୍ଗୀକୃତ ମନୋଭାବକୁ ବିଧାୟକ ପ୍ରଶଂସା କରିଥିଲେ। ଏହି ସଭାକୁ ବିଧାୟକଙ୍କ ବାଲିଅନ୍ତା ବ୍ଲକ ଶିକ୍ଷା ପ୍ରତିନିଧି ନାରାୟଣ ବେହେରା ପରିଚାଳନା କରିଥିବା ବେଳେ ଏହି ସଭାରେ ବାଲିପାଟଣା ବ୍ଲକ ଶିକ୍ଷା ପ୍ରତିନିଧି ଜାକିର ହୁସେନ ମଧ୍ୟ ଉପସ୍ଥିତ ଥିଲେ। ବାଲିଅନ୍ତାରୁ ଆଶୁତୋଷ ଚୌଧୁରୀଙ୍କ ରିପୋର୍ଟ, SMJ TV.
ଆଜିର କାର୍ଯ୍ୟକ୍ରମ ହେଲା ଆମେ ଗୁରୁ ଦିବସ ପାଳନ କଲୁ। ଅର୍ଥାତ୍ ଗୁରୁ ଦିବସ ସମୟରେ ହେଇନଥିଲା, ଆମେ ଭାବିଲୁ ସରକାରୀ ବାସଭବନରେ ଗୁରୁମାନଙ୍କୁ ଡାକିଦେବା, ହାଇସ୍କୁଲ କଲେଜର ଗୁରୁ ଦିବସ ବି ପାଳିତ ହେବ। ତତ୍ସହିତ ଆମର ବିଜୁବାବୁଙ୍କୁ ଟଲ୍ ମ୍ୟାନ୍ ବହି ଯାହା ଅଛି ବହି ଆମେ ସମସ୍ତଙ୍କୁ ବାଣ୍ଟିଦେଲୁ ଏବଂ ସେମାନଙ୍କୁ ଉତ୍ତରୀୟ ଗୋଲାପ ଫୁଲ ଦେଇ ସମ୍ମାନିତ କଲୁ ଗୁରୁମାନଙ୍କୁ ଏବଂ ଗୋଟେ ଗେଟ୍ ଟୁଗେଦର ମଧ୍ୟ ହେଲା। ସେଥିପାଇଁ ସମସ୍ତଙ୍କୁ ଡକା ହେଇଥିଲା। ଆମର 44ଟି 47ଟି ହାଇସ୍କୁଲ, 8ଟି ଆମର କଲେଜ ସମସ୍ତେ ଆସିଛନ୍ତି ଏବଂ ସମସ୍ତଙ୍କୁ ଆମ ମୁଖ୍ୟମନ୍ତ୍ରୀ ଦେଇଥିବା ଦୁଇ ଗୋଟି ବହି ଆମେ ସବୁ ସ୍କୁଲର ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍, ପ୍ରିନ୍ସିପାଲ ସମସ୍ତଙ୍କୁ ବାଣ୍ଟିଦେଲୁ ଏବଂ ତା ସହିତ ଯେହେତୁ ସେମାନେ ଆମର ଗୁରୁ, ଆମେ ଆଜି ଗୁରୁମାନଙ୍କୁ ଗୁରୁ ଦିବସ ସମ୍ମାନିତ ମଧ୍ୟ କଲୁ।
ଯେଉଁ ଆମର ବାଲିପାଟଣାରେ ଅନାସ୍ଥା ପ୍ରସ୍ତାବ ହେଇଥିଲା, ତାପରେ ଶୁଣିବାକୁ ମିଳୁଛି ଯେ କିଛି ଲୋକ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ଜୟଦେବ ବିଜେଡ଼ିରେ, କ'ଣ କହିବେ ସେ ବିଷୟରେ?
ନାଇଁ, ମୁଁ ସେ କଥା କହିପାରିବି ନାହିଁ, କାରଣ ମୁଁ ସେଥିରେ ଭାଗିଦାରୀ ନଥିଲି। କାରଣ ମୁଁ ଚେୟାରମ୍ୟାନ୍ ବନେଇବି ସେତେବେଳେ ନଥିଲି କିମ୍ବା ମୁଁ ତାଙ୍କୁ ବାହାର କରିବା ପାଇଁ ଯାଇନଥିଲି। ମୁଁ ତାପରେ କିଛି କହିପାରିବିନି।